ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ନଭେମ୍ବର 10ରେ ପଡ଼ୁଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଟ୍ୱିଟ୍ କରି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। କୃଷି ସଚିବ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନଭେମ୍ବର 10ରେ ପାଳିତ ହେବ ମାଣ୍ଡିଆ ଦିବସ। ପରିବେଶ ଓ ସ୍ୱାସ୍ଥ୍ୟ ପାଇଁ ହିତକର ପୃଷ୍ଟି ଶସ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ଅକ୍ଟୋବର 14 ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 15ରେ ଯାଞ୍ଚ, 17 ତାରିଖ ରହିଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ଦିନ। ନଭେମ୍ବର 3 ତାରିଖରେ ଭୋଟିଂ ଓ 6 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଲାଞ୍ଚ ନେଇ ଫସିଲେ ବ୍ଲକ ଏପିଓ। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଏପିଓ ସୁଶାନ୍ତ ଦାସ। ପୋଖରୀ ମରାମତି ବିଲ୍ କରାଇ ଦେବାକୁ 45,000 ଲାଞ୍ଚ ନେଉଥିବା ବେଳେ ଧରିଲା ବରଗଡ଼ ଭିଜିଲାନ୍ସ ଟିମ୍। ପରେ ସୁଶାନ୍ତଙ୍କ ପୈତୃକ ଘର ସହ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା। ବ୍ଲାକମେଲ୍ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। କମିଶନରେଟ୍ ପୋଲିସ ହାତରେ ମାଷ୍ଟର ମାଇଣ୍ଡ ମହିଳା ଅର୍ଚ୍ଚନା ନନ୍ଦ। ଘରକୁ ଡାକି ରଖୁଥିଲେ ଅନୈତିକ ସମ୍ପର୍କ, କ୍ୟାମେରାରେ କରୁଥିଲେ କଏଦ, ପରେ ସିକ୍ରେଟ ଫଟୋ ଦେଖାଇ କରୁଥିଲେ ବ୍ଲାକମେଲିଂ। ଏପରି ଅଭିଯୋଗ ଆଧାରରେ ସତ୍ୟବିହାର ଅଞ୍ଚଳରୁ ଅର୍ଚ୍ଚନାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବୁଲେଟ୍ ଟ୍ରେନ୍କୁ ନେଇ ଆସିଲା ବଡ଼ ଖବର। ବୁଲେଟ୍ ଟ୍ରେନ୍କୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। 2026ରୁ ଦେଶରେ ଗଡ଼ିବ ବୁଲେଟ୍ ଟ୍ରେନ୍। 199 ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ସରିଛି ନୀଳନକ୍ସା ପ୍ରସ୍ତୁତି, ଏହା କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କିଏ ହେବ ପରବର୍ତ୍ତୀ ପ୍ରଧାନ ବିଚାରପତି? ନୂଆ ପ୍ରଧାନ ବିଚାରପତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଉତ୍ତରାଧିକାରୀଙ୍କ ନାଁ ଘୋଷଣା ପାଇଁ ପ୍ରଧାନ ବିଚାରପତି ୟୁ ୟୁ ଲଲିତଙ୍କୁ ଚିଠି ଲେଖିଛି ଆଇନ ମନ୍ତ୍ରାଳୟ। ବରିଷ୍ଠତା ଦୃଷ୍ଟିରୁ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାଁକୁ ପରବର୍ତ୍ତୀ ପ୍ରଧାନ ବିଚାରପତି ପାଇଁ ପ୍ରସ୍ତାବ ଦେଇପାରନ୍ତି ସିଜେଆଇ। ଆସନ୍ତା ନଭେମ୍ବର 8ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଲିତ। ଲଦାଖରେ ଭୂସ୍ଖଳନ। ଭୂସ୍ଖଳନ ମାଟି ତଳେ ଦବିଗଲା ସେନାର ତିନିଟି ଗାଡ଼ି। ଫଳରେ 6 ଜଣ ଯବାନ ଶହୀଦ ହୋଇଥିବା ସୂଚନା। ଅନ୍ୟପଟେ ଉତ୍ତରାଖଣ୍ଡରେ ହିମସ୍ଖଳନ ଘଟଣାରେ ଏଯାବତ୍ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। 2022 ପାଇଁ ଘୋଷଣା ହେଲା ନୋବେଲ ଶାନ୍ତି ପୁରସ୍କାର। ବେଲାରୁଷର ମାନବାଧିକାର କର୍ମୀ ଆଲେସ୍ ବାଲିଆସ୍କି, ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର୍ ସିଭିଲ ଲିବର୍ଟିଜକୁ ମିଳିତ ଭାବେ ମିଳିବ ଏହି ସମ୍ମାନ। ଅନେକ ବର୍ଷ ଧରି ନାଗରିକଙ୍କ ମୌଳିକ ଅଧିକାର ରକ୍ଷା କରିବା ପାଇଁ ସେମାନେ କାର୍ଯ୍ୟ କରିଆସୁଥିଲେ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ଫିଲ୍ମ ଲାଲ ସିଂ ଚଡ୍ଡା। ଅମୀର ଖାନ ଓ କରୀନା କପୁରଙ୍କ ଅଭିନୀତ ଲାଲ ସିଂ ଚଡ୍ଡା ନେଟଫ୍ଲିକ୍ସରେ ହେଲା ପ୍ରିମିୟର। ବିନା ସୂଚନା ଓ ଘୋଷଣାରେ ଓଟିଟିରେ ରିଲିଜ୍ ହେଲା ଲାଲ ସିଂ ଚଡ୍ଡା। ନେଟଫ୍ଲିକ୍ସ ଏହି ଫିଲ୍ମକୁ 80ରୁ 90 କୋଟିରେ କିଣିଥିବା ସୂଚନା। ଆଜି ଭାରତୀୟ କିମ୍ବଦନ୍ତୀ ଦ୍ରୁତ ବୋଲର ଜହିର ଖାନଙ୍କ ଜନ୍ମଦିନ। 44 ବର୍ଷରେ ପାଦ ଥାପିଛନ୍ତି ଜହିର। 1978 ମସିହାରେ ମହାରାଷ୍ଟ୍ରର ଅହମ୍ମଦନଗରରେ ଜନ୍ମଗ୍ରହଣ କରିଥିଲେ ଜହିର। 14 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ମୋଟ 610 ୱିକେଟ୍ ନେଇଛନ୍ତି ଜହିର ଖାନ। ଜନ୍ମଦିନ ଅବସରରେ ଜହିରଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।